ସ୍ୱାମୀ ନୀତିଶଙ୍କ ଅସଲ ମୁଖା ଖୋଲିଲେ ଆଇଏଏସ୍ ପତ୍ନୀ। ବାପା ହିସାବରେ ଫେଲ୍ ମାରିଛନ୍ତି ନୀତିଶ ଭରଦ୍ୱାଜ। ପିଲାଙ୍କ ପାଇଁ ଖର୍ଚ୍ଚ କରିନାହାନ୍ତି ଗୋଟିଏ ବି ଟଙ୍କା। ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀ ବଖାଣିଲେ ସତ। କିଛି ଦିନ ହେଲା ଚର୍ଚ୍ଚାରେ ରହିଆସୁଛନ୍ତି ଲୋକପ୍ରିୟ ଟେଲିଭିଜନ ଧାରାବାହିକର ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରିଥିବା କଳାକାର ନୀତିଶ ଭରଦ୍ୱାଜ। ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ତାଙ୍କ ଆଇଏଏସ୍ ପତ୍ନୀ ସ୍ମିତା ମୁହଁ ଖୋଲିଛନ୍ତି। ନୀତିଶଙ୍କ ବିରୋଧରେ ସେ ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନୀତିଶ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି। ପିଲାଙ୍କ ପାଇଁ ସେ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିନାହାନ୍ତି। ବାପା ହିସାବରେ ସେ ବିଫଳ ହୋଇଛନ୍ତି। ଲୋକଙ୍କ ସାମ୍ନାରେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ ବୋଲି ପତ୍ନୀ ଅଭିଯୋଗ କରିଛନ୍ତି। ତେବେ କିଛି ଦିନ ତଳେ ନୀତିଶ ଭରଦ୍ୱାଜ ତାଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସେ କହିଥିଲେ, ତାଙ୍କ ପତ୍ନୀ ତାଙ୍କ ଦୁଇ ଝିଅଙ୍କ ସହ ତାଙ୍କୁ ଭେଟ କରିବାକୁ ଦେଉନାହାନ୍ତି। ତେବେ ସ୍ମିତା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୋ ସ୍ୱାମୀ ନୀତିନ ଭରଦ୍ୱାଜ ଚାହୁଁଥିଲେ ମୁଁ ସରକାରୀ ଚାକିରି ଛାଡ଼ିଦିଏ। ତେବେ ଏଥିରେ ମୋ ସହମତି ନ ହୋଇଥିବାରୁ ଓ ବିବାହ ବିଚ୍ଛେଦ ନିମନ୍ତେ ରାଜି ହୋଇଯିବାରୁ ସହମତିରେ ଛାଡ଼ପତ୍ର ହୋଇଛି। ଏଥିପାଇଁ ସେ ମୋତେ ପଇସା ମଧ୍ୟ ମାଗିଥିଲେ, ଯାହାକୁ ମୁଁ ସଫା ସଫା ମନା କରିଦେଇଥିଲି। ଏହା ପରଠାରୁ ନୀତିଶ ଭିକ୍ଟିମ୍ କାର୍ଡ ଖେଳିବା ଆରମ୍ଭ କରିଦେଇଥିବା ସ୍ମିତା ଅଭିଯୋଗ କରିଛନ୍ତି। ନୀତିଶ କେବେ ବି ଦୁଇ ଝିଅଙ୍କ ବିଷୟରେ ଚିନ୍ତା ମଧ୍ୟ କରିନାହାନ୍ତି। ଆଉ ରହିଲା ପିଲାଙ୍କୁ ଭେଟିବା କଥା, ପିତା ହିସାବରେ ପିଲାଙ୍କୁ ଭେଟିବା କଥା ନେଇ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ଥିଲେ। ହେଲେ ସେ ଏପରି କାମ କରିଥିଲେ ଯେ ଏଥିପାଇଁ ବାରମ୍ବାର ବାଧା ସୃଷ୍ଟି ହେଉଥିଲା। ପିଲାଙ୍କ ଜନ୍ମ ପରେ ସ୍ୱାମୀ ନୀତିଶ ଲାଳନ ପାଳନରେ ସାମାନ୍ୟ ସହଯୋଗ ମଧ୍ୟ କରିନାହାନ୍ତି। ସେ ପିଲାଙ୍କ ପାଠ ପଢ଼ା ତ ଦୂରର କଥା, ଲାଳନ ପାଳନ ନିମନ୍ତେ ମଧ୍ୟ ପଇସାଟିଏ ଖର୍ଚ୍ଚ କରିନାହାନ୍ତି। କିଛି ଏଭଳି ଅଭିଯୋଗ ଆଣି ମୁହଁ ଖୋଲିଛନ୍ତି ଶ୍ରୀକୃଷ୍ଣଙ୍କ ଆଇଏଏସ୍ ପତ୍ନୀ ସ୍ମିତା। ଅନ୍ୟପଟେ ଏନେଇ ନୀତିଶ ଭରଦ୍ୱାଜଙ୍କ କୌଣସି ପ୍ରତିକ୍ରିୟା ଆସିନାହିଁ।